ନାତେନ୍ର ବିହାଘର୍ ଲାଗି 15 ବସ୍ତା ଧାନ୍ ଗହନା ପକାଲା ଅଜା।
ଧାନ୍ ଆଜ ତକ୍ ତାମାନେ ବିକ୍ରି ନି ହେବାର୍ ତାଲ୍ ବା ମୁଁ ଧାନ୍ 15 ବସ୍ତା ମୋ ନାତେନର ବିହା ଚଲି ତ 15 ବସ୍ତା ଧାନ୍ ମୁଁ ବନ୍ଧକ ଦେଇ ଦେଇଛେ।
ଧାନ୍ ବିକବାର ସିଷ୍ଟମ ଥି ଚାଷୀର କପାଲେ ଇଟା କେଚଡ଼ଉଛନ୍ ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ଏ କଥାଟା ଆପଣଙ୍କୁ ଅଡୁଆ ଲାଗୁଥିବା। ଆପଣ ଗାଡ଼ି ମଟର ଖେତ ଖୋଲା ଗହନା ଦେବାଟା ଶୁଣିଛନ୍, ହେଲେ କେବେ ଧାନ୍ ଗହନା ଦେବାଟା ନାଇଁ ଶୁଣିଥିବେ। ଆଜକା ଗୋଟେ ଏନ୍ତା ଦୁଃଖର କଥା ଆପଣଙ୍କ ସାମ୍ନାକେ ରଖୁଛୁଁ। ସମସ୍ତେ ଜାନୁଛନ୍ ଇ ବର୍ଷ ଧାନ୍ କିଣା ବିକାଥି ଅନେକ ବାଧା ସୃଷ୍ଟି ହେଇଛେ। କାହାର ଟୁକନ୍ ଲେସ୍ ହେଇଯାଇଛେ ତ କାହାର ଟୁକନ୍ ନାଇଁ ଆସି ତ କାହାର କାର୍ଡ଼ ନାହିଁ। ତ ଇ ଯେନ୍ ସମସ୍ୟା ହେଇଛେ, ଏଇ ସମସ୍ୟା ଭିତରେ ଅନେକ ଚାଷୀ ନିରୀହ ଲୋକ ଚାପି ହେଇଯାଇଛନ୍। ଏନ୍ତା ଗୋଟେ ଚାଷୀ ଆପଣଙ୍କୁ ଆମେ ଦେଖାବାକେ ଚାହୁଁଛୁ ଯେ ନିଜର ନାତେନର ବିହାଘର ଥିଲା, ପଇସା ଯୋଗାଡ଼ କରି ନା ପାରିଲେ, ଯେନ୍ଥିଲାଗି 15 ବସ୍ତା ଧାନ ସାହୁକାର ଗହନା ରଖିଛନ୍ ଆର୍ ସେଠୁ ପଇସା ଆନିକରି ନାତେନର ବିହାଘର ପଟେଇଛନ୍।
ମୋର୍ ନାଁ ହଉଛି ପ୍ରସନ୍ନ କୁମାର, ଗାଁ ନାଥପାଲି, ଗାଇସିଲେଟ ବ୍ଲକ। ଆଉର୍ ମୁଇଁ ତାମାନେ ମୋର୍ କାର୍ଡ଼ ନେଇ ଆଇବାର ସତ୍ତ୍ୱେ, ଧାନ କାର୍ଡ଼ ନେଇ ଆଇବାର ସତ୍ତ୍ୱେ ମୁଇଁ 15 ବସ୍ତା ଧାନ ମୋର୍ ନାତେନର ବିହାର ଲାଗି ମୁଇଁ ତାମାନେ ବନ୍ଧକ ପକେଇଛେ। ତାମାନେ ଗୋଟେ ବେପାରୀ ବାଲାକେ ବନ୍ଧକ ଦେଇ ଦେଇଛେ। ଯଦି ଧାନ କାର୍ଡ଼ ବାଲା ସେ ହିସାବେ ମୋତେ ପଇସା ମିଲବା। ହଁ, ସମସ୍ତଙ୍କୁ ଜଣେଇଛେ, ସୋସାଇଟିକେ ଜଣେଇଛେ, ସବ୍ କଲେକ୍ଟରକେ ଜଣେଇଛେ, ବିଡିଓକେ ଜଣେଇଛେ, ତହସିଲଦାରକେ ଜଣେଇଛେ, ତାପରେ କଲେକ୍ଟର ଗ୍ରିଭାନ୍ସ ଡେରେ ବି ଲେଖିକି ଦେଇଛେ।
ଯଦି ଆପଣମାନଙ୍କୁ ଆମର୍ ଭିଡିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।